Welcome to our story. It's story time.
ବହୁତ ଦିନ ତଳର କଥା। ସୁନ୍ଦରବନ ଜଙ୍ଗଲରେ ଟୁନି ନାମକ ଗୋଟେ ପକ୍ଷୀ ଥିଲା। ତାର ପାଞ୍ଚ ଜଣ ବୋହୂ ଥିଲେ। ତାର ପୁଅମାନେ ବହୁତ ବଡ଼ ବଡ଼ ଅଫିସରେ ଚାକିରି କରୁଥିଲେ, ଆଉ ସମସ୍ତେ ଦରମା ପାଇଲା ମାତ୍ରେ ମାଆକୁ ଆଣିକି ସବୁ ଟଙ୍କା ଧରେଇ ଦେଉଥିଲେ। ଦିନକର କଥା, ଟୁନିର ବୋହୂ ଟୁନଟୁନି ତା ସ୍ୱାମୀ ବଣ୍ଟିକୁ କହିଲା,
ତୁମେ ଏମିତି କଣ ପାଇଁ କରୁଛ କହିଲ? ଦିନ ଯାକର କାମ କରିବୁ ଆମେ, ଆଉ ତମେ ମାସ ସରିଲେ ମାକୁ ଆଣିକି ପଇସା ଧରେଇ ଦଉଛ। ଆଉ ଗୋଟେ ପଇସା ପାଇଁ ମାଙ୍କ ପାଖରେ ହାତ ପତେଇବା ପାଇଁ ପଡୁଛି। ତୁମେ ଶୁଣି ରଖ, ଆସନ୍ତା ମାସ ମତେ ପଇସା ଆଣିକି ଦବ।
ଆଚ୍ଛା, ଠିକ୍ ଅଛି। ଆସନ୍ତା ମାସ ମୁଁ ତୁମକୁ ହିଁ ଆଣିକି ପଇସା ଦେବି, ଆଉ ମା ଯାହା କହିଲେ ମୁଁ ମାକୁ ବୁଝେଇଦେବି।
ଆର ମାସଠୁ ବଣ୍ଟି ଟୁନଟୁନିକୁ ସବୁ ପଇସା ଆଣିକି ଦେଇଦେଲା। ଟୁନଟୁନିକୁ ସବୁ ପଇସା ଦେଉଥିବାର ଦେଖି ସାନ ବୋହୂ ମଧ୍ୟ ତାର ସ୍ୱାମୀକୁ ପଇସାର ଡିମାଣ୍ଡ କଲା। ଆଉ ଏ କଥା ଶାଶୁ ଶୁଣିଦେଲା, ଆଉ ଶୁଣିଲା ମାତ୍ରେ ସେ ଜୋରରେ ଚିତ୍କାର କଲା।
ଆରେ, ଏମାନ ସମସ୍ତଙ୍କୁ କଣ ହେଇଛି? ଆରେ ବୋହୂ, ତୁ ତ ଆଗରୁ କେବେ ଏମିତି ପଇସା ମାଗୁନଥିଲୁ। ଆଜି ତୋର ପଇସା କଣ ଦରକାର କି? ପଇସା ନେଇକି କୁଆଡେ ଯିବୁ, କଣ କରିବୁ, କହୁନୁ ମତେ। ତମକୁ ମୁଁ ସବୁ କଥା କାହିଁକି କହିବି? ଆଉ ମୁଁ ମୋ ସ୍ୱାମୀକୁ କହୁଛି। ଆମ ସ୍ୱାମୀଙ୍କ ରୋଜଗାରରେ ମୋର ଅଧିକାର ଅଛି, ସେଥିପାଇଁ ମୁଁ ତାକୁ କହୁଛି। ପିଙ୍କି ବୋହୂ, ମୁଁ ତତେ କିଛି କହୁନି, ତାର ମାନେ ନୁହେଁ ତୁ ମତେ ଗାଳି କରିବୁ, ରାଗିବୁ। ମୁଁ ତତେ ଶୁଣେଇ ଦଉଛି, ଏବେ ଯାହା ହେଲା ହେଲା, ଯା ଏବେ କାମ କରିବୁ।
ଶାଶୁଙ୍କର ଏମିତି କଥା ପିଙ୍କିକୁ ବହୁତ କଷ୍ଟ ଦେଲା, ଆଉ ସେ କାନ୍ଦିବାକୁ ଲାଗିଲା।
ମା, ଆପଣ ଖାଲି ମତେ ହିଁ ରାଗୁଛନ୍ତି। ବଡ ଦିଦି ଟୁନଟୁନି ତ ସବୁ ପଇସା ସେ ହିଁ ରଖୁଛନ୍ତି, ଆଉ ତାଙ୍କୁ ତ କିଛି କହୁନାହାନ୍ତି। ପିଙ୍କି ବୋହୂ, ଶୁଣୁ, ଯଦି ସିଏ ତାର ପଇସା ରଖୁଛି ରଖୁ, ସେଥିରେ ତୋର କଣ ଅସୁବିଧା? ମୁଁ ଚାହୁଁନି ସେ ଯୋଉ ଭୁଲ କରିଛି ତୁ ବି ସେ ଭୁଲ କର।
ଏତିକି କହି ଶାଶୁ ପିଙ୍କିକୁ ଝାଡୁ ଧରେଇ ଦେଲେ।
ଶୁଣ ବୋହୂ, ଏବେ କନ୍ଦା କଟା ସେତିକି ଥାଉ, ଯା ଏବେ ଘର ସଫା କରିବୁ।
ପିଙ୍କି ବୋହୂ ଚୁପଚାପ ଯାଇକି ଘର ସଫା କରିବାରେ ଲାଗିଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ଟୁନିର ବୋହୂ ଭୁରି ଟୁନିକୁ ଆସିକି କହିଲା,
ମା, ଆଜିକାଲି ବହୁତ ଗରମ ଲାଗୁଛି, ଆଉ ଗରମ ତ ବିଲକୁଲ ସହି ହଉନି। ଆପଣ ଗୋଟେ କାମ କରନ୍ତୁ, ମୋ ରୁମରେ ଏସି ଗୋଟେ ଲଗେଇ ଦିଅନ୍ତୁ। ତୁ କଣ ପାଗଳ ହେଇଯାଇଛୁ ନା କଣ? ହେଁ, ତୁ ଜାଣିଛୁ ଇଲେକ୍ଟ୍ରିକ ବିଲ୍ କେତେ ଆସୁଛି? ଆଉ ତୁ ଗୋଟେ କାମ କର, ଏଇ ହାତ ପଙ୍ଖା ନେଇକି କାମ ଚଲା, ଆଉ ସେ ଏସି ଫେସି ସ୍ୱପ୍ନ ଦେଖିବା ବନ୍ଦ କର, ବୁଝିଲୁ?
ଶାଶୁଙ୍କ ଠାରୁ ଏମିତି କଥା ଶୁଣି ଭୁରି ମୁହଁ ଫୁଲେଇକି ସେଠାରୁ ଚାଲିଗଲା। ଗୋଟେ ଦିନ ଟୁନଟୁନିର ସାଙ୍ଗ ଚମ୍ପା ତାଙ୍କ ଘରକୁ ବୁଲିବାକୁ ଆସିଲା।
ଓହ, କି ଗରମ! ଟୁନଟୁନି, ତୁ ଟିକେ ଏସିଟା ଚଲେଇଲୁ, ମତେ ବହୁତ ଗରମ ଲାଗୁଛି।
ଏସି? ଚମ୍ପା, ଏସି ତ ଆମ ଘରେ ନାହିଁ। କଣ କହିବି କହିଲୁ? ମୋ ଶାଶୁ ତ ଜମା ଏସି ନେବାକୁ ହିଁ ଦଉନାହାନ୍ତି। ଖାଲି ଦିନ ଯାକ ଖାଲି ଚିକ୍ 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 ଲାଗିଛନ୍ତି। କେମିତି ଯେ ମୁଁ ୟାଙ୍କ ପିଛା ଛୁଡେଇବି କେଜାଣି?
ଟୁନଟୁନି, ତୁ ଗୋଟେ କାମ କର, ତୁ ମୋ କଥା ମାନ ଆଉ ତୋ ଶାଶୁକୁ ତୋ ଘରୁ ବାହାର କରିଦେ।
ଠିକ୍ ସେଇ ସମୟରେ ଟୁନି କୌଣସି କାମରେ ଟୁନଟୁନିର ରୁମକୁ ଆସିଲା, ଆଉ ଟୁନଟୁନି ଆଉ ତା ସାଙ୍ଗ କଥା ହେଉଥିବାର ସେ ସବୁ ଶୁଣିନେଲା, ଆଉ ତାକୁ କହିଲା,
ଟୁନଟୁନି ବୋହୂ, ଇଏ ତ ସାଙ୍ଗ ନା? ତତେ କେମିତି କଥା କହୁଛି? ହଁ, ମୁଁ ତତେ ଆଗକୁ କହି ରଖୁଛି, ୟା ସହିତ ତୋର ଆଉ ସାଙ୍ଗ ହବାର ନାହିଁ କି ୟାକୁ ଘରକୁ ଡାକିବାର ନାହିଁ। ମା, ଆପଣ ମୋ ସାଙ୍ଗର ମୁହଁ ଉପରେ ଏମିତି କଥା କହୁଛନ୍ତି, ମୋ ସାଙ୍ଗକୁ ବେଇଜ୍ଜତି କରୁଛନ୍ତି। ମା, ଆପଣ ଏଇଟା ଜାଣି ରଖନ୍ତୁ, ଏ ଘରେ ଆପଣଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଏମିତି ଦୁଇ ଜଣଙ୍କୁ ଝଗଡ଼ା ଲାଗୁଥିବାର ଦେଖି ଟୁନଟୁନିର ସାଙ୍ଗ ଚମ୍ପା ସେଠାରୁ ଚାଲିଗଲା। ଟୁନଟୁନିର ସାଙ୍ଗ ଗଲା ପରେ ଟୁନଟୁନିର ଶାଶୁ ଟୁନି ଟୁନଟୁନିକୁ ପିଟିବାକୁ ଲାଗିଲା ଆଉ ଗାଳି ବି ଦେଲା।
ତୁ ତ ଆଜିକାଲି ବହୁତ ବଡ଼ ବଡ଼ କଥା କହୁଛୁ, ହଁ, ଲୋକଙ୍କ ସାମ୍ନାରେ ମୋର ବେଇଜ୍ଜତି କରୁଛୁ। ତୁ କଣ ମତେ ଘରୁ ବାହାର କରିବୁ? ମୁଁ ତତେ ଆଜି ଘରୁ ବାହାର କରୁଛି, ଯା ଘରୁ ବାହାର ଯା।
ଏମିତି କହି କହି ଟୁନି ଟୁନଟୁନିକୁ ଘରୁ ବାହାର କରିବାରେ ଲାଗିଲା। ଆଉ ତାକୁ ଘରୁ ବାହାର କରୁଥିବାର ଦେଖି ମିଠୁ ଆସିକି କହିଲା,
ମା, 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 ଶୁଣ, ମୋ କଥା ଟିକେ ଶୁଣ। ଟୁନଟୁନି ଭାଉଜକୁ ଘରୁ ବାହାର କରନି। ତାଙ୍କ ତରଫରୁ ମୁଁ ତୁମକୁ କ୍ଷମା ମାଗୁଛି। ସେ କୁଆଡ଼େ ଯିବେ ମା? ପ୍ଲିଜ ମା, ବୁଝି ଯାଉ ନା। ଆରେ ବାପରେ, ମିଠୁ ଦିଦି କଣ କରୁଛନ୍ତି? ଆଜି ତ ଶାଶୁ ମାଙ୍କର ରାଗ ପୁରା ମୁଣ୍ଡ ଉପରେ ଅଛି। ରହିବା ହିଁ ଠିକ ଅଛି, ମତେ କିଛି କହିବାର ନାହିଁ ବାବା। ଓ, ଇଏ ଆସିଲା କ୍ଷମା ମାଗିବାକୁ। ତତେ ଏଇ ଟୁନଟୁନି ଉପରେ ଦୟା ଆସୁଛି ନା? ଗୋଟେ କାମ କର, ତୁ ବି ଆ ସାଙ୍ଗରେ ଚାଲିଯା। ତୁ ବି ବାହାରେ ରହିବୁ, ତତେ ବି ମଜା ଆସିବ। ଯା ଏଠୁ।
ଏମିତି କହି ଟୁନି ଦୁଇ ଜଣଙ୍କୁ ପିଟିବାକୁ ଲାଗିଲା ଆଉ ଘରୁ ବାହାର କରିଦେଲା। ଏପଟେ ଭୁରି ଶାଶୁଙ୍କର ଏମିତି ରୂପ ଦେଖି ତା ସ୍ୱାମୀ କାଳୁକୁ ଫୋନ୍ ଲଗେଇଲା ଆଉ କହିଲା, ହ୍ୟାଲୋ, ଶୁଣୁଛ?
ତୁମେ ଯୋଉଠି ବି ଅଛ ନା, ଜଲ୍ଦି ଘରକୁ ଆସ। ଆଜି ମା ନା ବହୁତ ରାଗିଛନ୍ତି ଆଉ ଭାଉଜକୁ ଘରୁ ବାହାର କରିଦେଉଛନ୍ତି। ଭୁରିର କଲ୍ ଶୁଣି କାଳୁ ଯୋଉଠି ବି ଥିଲା ଶୀଘ୍ର ଶୀଘ୍ର ଘରକୁ ଫେରି ଆସୁଥାଏ। ରାସ୍ତାରେ ଟୁନଟୁନି ଆଉ ମିଠୁକୁ ପାଇଲା ଆଉ ତାଙ୍କୁ ବହୁତ ବୁଝେଇ ସୁଝେଇ ଘରକୁ ନେଇ ଆସିଲା।
ଏ କ'ଣ, ତମେ ଦି ଜଣ ଏଯାଏଁ ଘରୁ ଯାଇନ? ମୋ ଘରେ ଯଦି ପଶିବାକୁ ଚେଷ୍ଟା କରିଥିବ ନା, ତମ ଗୋଡ଼ ଭାଙ୍ଗିଦେବି, ବୁଝିଲ? ଯାଅ ଯାଅ ଏଠୁ। ତମର ସୁନ୍ଦର ଚେହେରା ଏଠି ସମସ୍ତେ ଦେଖିଛନ୍ତି, ବୁଝିଲ?
ମା, ଟିକେ ଶାନ୍ତ ହୁଅ, କଣ ହେଇଛି ତ କୁହ।
ଆଜିକାଲି ଏମାନଙ୍କର ମୁହଁ ବହୁତ ବଢିଗଲାଣି। ମୁଁ ଯେତେ ଚୁପ୍ ରହୁଛି, ଏମାନଙ୍କର ମୁହଁ ସେତେ ବଢିଯାଉଛି। ତୁ ଜାଣିବାକୁ ଚାହୁଁଛୁ ତ କ'ଣ ହେଇଛି? ଶୁଣ, ତୋ ମାକୁ ଏମାନେ ଘରୁ ବାହାର କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ମୁଁ ଏମାନଙ୍କୁ ଘରୁ ବାହାର କରିଦେଲି।
ଏମିତି ଭୁଲ ତମେ ମାନେ କରିଛ, ମାକୁ କ୍ଷମା ମାଗ।
ମା, ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ବି ହବନି ମା।
ମିଠୁ ଆଉ ଟୁନଟୁନିର କ୍ଷମା ମାଗିବାର ଦେଖି ଶାଶୁର ମନ ଥଣ୍ଡା ହେଲା ଆଉ ସେମାନଙ୍କୁ କ୍ଷମା କରିଦେଲା। ଆଉ ତାଙ୍କର ଦଣ୍ଡ ପାଇବାର ଦେଖି ଅନ୍ୟ ବୋହୂମାନେ ବି ସୁଧୁରିଗଲେ ଆଉ ଏବେ ସେମାନେ ବହୁତ ଖୁସିରେ ଅଛନ୍ତି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଗପ। ଆଶା କରୁଛି ସମ୍ପୂର୍ଣ୍ଣ ଗପଟି ଆପଣମାନେ ଦେଖିଥିବେ ଆଉ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟୁନଟୁନି ତା ବୋହୂମାନଙ୍କୁ କି ଦଣ୍ଡ ଦେଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା।